ପାଳନ ହେଲା ବିଶ୍ୱ ଶିଶୁ ଶ୍ରମିକ ବିରୋଧ ଦିବସ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପାରୁଆଭାଡ଼ିଠାରେ ଚାଇଲ୍ଡଲାଇନ୍ ତରଫରୁ ଏହାକୁ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ପି ନୋମିନି ତଥା ପ୍ରଗତିବାଦୀ ସାମ୍ବାଦିକ ଶ୍ରୀଯୁକ୍ତ ବିରଞ୍ଚି ଦରକା, ମୁଖ୍ୟ ବକ୍ତା ଭାବେ କୁଟୁରାଚୁଆ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର, ଆଇସିଡିଏସ୍ ସୁପରଭାଇଜର ଜୟଶ୍ରୀ ଗର୍ଡିଆ, ଆଶା କର୍ମୀ ରୀନା ଦାସ, ଅଙ୍ଗନବାଡି କର୍ମୀ ଯାଜ୍ଞସେନୀ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏହି କାର୍ଯ୍ୟକ୍ରମକୁ ପାରୁଆଭାଡ଼ି ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରାଧେଶ୍ୟାମ ଧାନ ଅଧ୍ୟକ୍ଷତା କରିଥିବା ବେଳେ ଚାଇଲ୍ଡଲାଇନ୍ ଟିମ୍ ଲିଡର ତୃପ୍ତିମୟୀ ଦାସ ସଭା ପରିଚାଳନା କରିଥିଲେ। ଏହାସହ ଚାଇଲ୍ଡଲାଇନ୍ ତରଫରୁ ଗରିବ ଅସହାୟ ବୃଦ୍ଧମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।